ବା ଅଟା ହାଲୱା। ଏଇଟା ଗୋଟେ ବହୁତ ବେସିକ୍ ରେସିପି ଆଉ ବହୁତ ଇଜି ମଧ୍ୟ। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ ବନେଇଛି। ତ ଯଦି ଆପଣ ଏହାକୁ ପ୍ରଥମ ଥର ମଧ୍ୟ ବନାଉଛନ୍ତି, ତାହେଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅଟା ହାଲୱା ବନାଇବା ପାଇଁ ଆମର ଏହିସବୁ ସାମଗ୍ରୀ ଦରକାର। ତ ମୁଁ ନେଇଛି ଏଠି 1 କପ୍ ଅଟା, ଅଧା କପ୍ରୁ ବି ଟିକେ କମ୍ ଚିନି, 2ରୁ 3 ଚାମଚ ଘିଅ। ଘିଅ ଆଉ ଚିନି ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, ଆଲମଣ୍ଡସ୍, ଏଇଟା ଅପସନାଲ୍ ଅଛି। ଆଉ କିଛି ନେଇଛି ଏମିତି ପତଳା ପତଳା ସ୍ଲାଇସ୍ କରିକି ନଡ଼ିଆ, ଆଉ କିଛି ଗୁଜରାତି ଗୁଣ୍ଡ, ଆଉ 2 କପ୍ ପାଣି। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ବସେଇ କଡ଼େଇ ଗରମ ହେବାକୁ ଦେବା। କଡ଼େଇ ଗରମ ହେଲା ପରେ ରଖିଥିବା ଘିଅକୁ ଏଥିରେ ପକାଇଦେବା। ଆପଣ ଘିଅ ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଥିରେ ଘିଅ ୟୁଜ୍ କଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅକୁ ମେଲ୍ଟ ହେବା ପାଇଁ ଦେବା। ଘିଅ ମୋର ଏଠି ମେଲ୍ଟ ହେଇ ଆସିଲାଣି। ତ ଏଥିରେ ମୁଁ ରଖିଥିବା 1 କପ୍ ଅଟାକୁ ଏଥିରେ ପକାଇଦେବି। ଆଉ ଫ୍ଲେମ୍କୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କରିନେବି। ଆଉ ଯଦି ଆପଣ ଏଟାକୁ ପ୍ରଥମ ଥର ବନାଉଛନ୍ତି, ତାହେଲେ ଫ୍ଲେମ୍କୁ ଏଠି ପୁରା ଲୋ ଫ୍ଲେମ୍ରେ ରଖିବେ, ନହେଲେ ଏଇଟା ଜଳିଯିବ। ଆଉ ୟାକୁ ଏମିତି କଣ୍ଟିନ୍ୟୁଅସଲି ପୁରା ଚଲେଇବେ, ନହେଲେ ଏଥିରେ ଲମ୍ସ ପଡ଼ିଯିବ ବା ଏଇଟା ବିଣ୍ଡା ଟାଇପ୍ର ହେଇଯିବ। ୟାକୁ ପୁରା ଆମେ ଏମିତି 8ରୁ 10 ମିନିଟ୍ ପୁରା ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା। ୟାର କଲର୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଚଲେଇ ନେଉଥିବା। ଅଟାର କଲର୍ ଚେଞ୍ଜ ହେଇକି ଏଠି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମରେ ଲୋ ଫ୍ଲେମ୍ରେ କରିକି ଆଉ ଟିକେ ଟାଇମ୍ ପାଇଁ ଚଲେଇ ନେବା। ଏବେ ଏଥିରେ ମୁଁ ଆଡ଼୍ କରିବି ଚିନି, ଗୁଜରାତି ଗୁଣ୍ଡ, ଆଉ କିଛି ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ଏଠି ଆଡ଼୍ କରିନେବି। ଆଉ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଆଉ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ, ଭଲ ଭାବରେ ଏମିତି ୟାକୁ ମିକ୍ସ କରିନେବେ। ଟିକେ ଟାଇମ୍ ଏମିତି ଚଲେଇ ସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା। ଆମ ପାଣି ସେଠି ଟିକେ ଗରମ କରିକି ନେଇଛି, ଯେମିତି ଚିନିଟା ଆମର ଜଲ୍ଦି ଡିଜଲ୍ଭ ହେଇଯିବ। ପାଣି ପକେଇ ସାରିଲା ପରେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବା। ଚିନି ଡିଜଲ୍ଭ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁଅସଲି ଏମିତି ଚଲେଇ ନେଉଥିବା। ଚିନି ମୋର ଏଠି ପୁରା ଡିଜଲ୍ଭ ହେଇଯାଇଛି ଆଉ ଅଟା ସହିତ ପୁରା ମିଶି ଯାଇଛି। ତ ମୋର ଏଠି ହାଲୱା ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଏବେ ଆମେ ଏହାକୁ ଗାର୍ନିଶ କରିନେବା। କାଟିକି ରଖିଥିବା ନଡ଼ିଆକୁ ଏମିତି ଏଥିରେ ଏମିତି ଦେଇଦେବା।
ଆଉ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଏମିତି ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଠି ସହଜ ଆଉ ସୁଆଦିଆ ଟେଷ୍ଟି ଅଟା ହାଲୱା। ଆଉ ଆପଣ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ।